ହ୍ୟାଲୋ, ଶୁଭ ସକାଳ। ଆପଣମାନଙ୍କ ରିକ୍ୱେଷ୍ଟ ଯୋଗୁଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଆପଣଙ୍କର ପରୀକ୍ଷା ଦେଇଛନ୍ତି ଜୁନିୟର କ୍ଲାର୍କ 2018ରେ, ତା'ର କଟ୍ ଅଫ୍ ଭିଡ଼ିଓ ମୁଁ ଆଣିଛି। କେତେ ଅଛି ଆପଣଙ୍କର ଭେକେନ୍ସି ପୋଜିସନ୍ ମୁଁ କହିଦେଉଛି ଆପଣଙ୍କୁ। ଆଜି ଆମେ କିଛି ଡିଷ୍ଟ୍ରିକ୍ଟର ଡିସ୍କସନ୍ କରିବା। ଅଲରେଡ଼ି କିଛି ଡିଷ୍ଟ୍ରିକ୍ଟର ମୁଁ ଭିଡ଼ିଓ କରିସାରିଛି। ଆଜି ଆମେ ଜାଣିବା ଯାଜପୁର ଡିଷ୍ଟ୍ରିକ୍ଟର। ପ୍ରଥମେ ଯାଜପୁର ଡିଷ୍ଟ୍ରିକ୍ଟର ଆପଣଙ୍କର ଏଇ ଯେଉଁ ପୋଜିସନ୍ଟା ଆପଣଙ୍କର UR position, ଏଇଟା ଆପଣଙ୍କର ଓପେନ୍ ପୋଜିସନ୍, ଏଇଟା ହେଉଛି ଆପଣଙ୍କର ଫିମେଲ୍ ପୋଜିସନ୍, ଏଇଟା ହେଉଛି ଆପଣଙ୍କର ST, STର ଓପେନ୍ ପୋଜିସନ୍ ଆଉ ଆପଣଙ୍କର ଫିମେଲ୍ ପୋଜିସନ୍, ଏଇଟା ହେଉଛି ଆପଣଙ୍କର SC, ଏଇଟା ହେଉଛି ଆପଣଙ୍କର SCର ଓପେନ୍ ପୋଜିସନ୍, ଏଇଟା ହେଉଛି ଆପଣଙ୍କର ST female position, ଏଇଟା ହେଉଛି ଆପଣଙ୍କର SC open position, ଏଇଟା ହେଉଛି SC female position, ଏଇଟା ହେଉଛି SBCର ଓପେନ୍ ପୋଜିସନ୍, ଏଇଟା ହେଉଛି ଆପଣଙ୍କର SBCର ଫିମେଲ୍ ପୋଜିସନ୍, ଆଉ ଏଇଟା ଆପଣଙ୍କର whole total PWD, ex serviceman and sports ପର୍ସନଙ୍କର vacancy. ତା ସହିତ ମୁଁ ଆପଣଙ୍କୁ ଏବେ ଯାଜପୁର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ମାନଙ୍କର କହିଦେଉଛି। ଦେଖନ୍ତୁ, ଆପଣ ଯଦି ରଖିଛନ୍ତି URରେ 190 ଆଉ କ୍ୱାଲିଫାଏ କରିଯାଇଛନ୍ତି, କ'ଣ ନା 190 ରଖିଛନ୍ତି, ସରି, 190ରେ ତ କ୍ୱାଲିଫାଏ କରିନାହାନ୍ତି, UR ଓପେନ୍ରେ UR ମେଲ୍ରେ 220 ରଖିଛନ୍ତି, 230, ସରି, 230 ରଖିଛନ୍ତି, ଆପଣ କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣ ଏଇ ରେସ୍ରେ କେମିତି ଭାଗ ନେବେ? ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି। ଆପଣ 230 ଯଦି ରଖିଛନ୍ତି, ପ୍ଲସ୍ ଆପଣଙ୍କର 7, 8, 9, 10, 11, 12, again 12.5 ରଖିବାକୁ ଆଡ଼୍ କରିବାକୁ ଚେଷ୍ଟା କରନ୍ତୁ। କେମିତି 12.5 ରଖିବେ ଦେଖନ୍ତୁ। 5ରୁ 5 ଆପଣଙ୍କର ଆପ୍ଲିକେସନ୍। ନେକ୍ସଟ ରହିଲା ଆପଣଙ୍କର ଏସ୍ଏ। ଏସ୍ଏରେ ଆପଣ 10ରୁ 7.5, 8 ରଖିପାରିବେ, ପ୍ରୋଭାଇଡ଼େଡ଼ ଆପଣ ପ୍ରତ୍ୟେକ ଦିନର ଆପଣଙ୍କର ଏଫର୍ଟ ଦରକାର। ଚାଲନ୍ତୁ ଏବେ ଯିବା, ଡେରି ନକରି ଏବେ ଆରମ୍ଭ କରିବା ଯାଜପୁର ଡିଷ୍ଟ୍ରିକ୍ଟର କଟ୍ ଅଫ୍ ରିଲେଟେଡ଼୍। ଦେଖନ୍ତୁ, ଆପଣଙ୍କର ମୁଁ କହିଦେଉଛି, ଯେଉଁଠି ଆପଣଙ୍କର ଚେଷ୍ଟା କରନ୍ତୁ ରଖିବା ପାଇଁ 248 UR ଓପେନ୍ରେ, UR ଓପେନ୍ରେ ରଖିବାକୁ ଚେଷ୍ଟା କରନ୍ତୁ। କରେକ୍ଟ, 248 ଆପଣ UR ଓପେନ୍ରେ ରଖିବାକୁ ଚେଷ୍ଟା କରନ୍ତୁ। 248 UR ଓପେନ୍ରେ ରଖିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଆପଣଙ୍କର ଆସିଲା, ମୁଁ ଆପଣଙ୍କୁ ଏଇଠି କ୍ଲିୟର କରିଦେଉଛି, ଆଉ ଥରେ କ୍ଲିୟର କରିଦେଉଛି, UR ଓପେନ୍ରେ କେଉଁମାନେ ଯାଇପାରିବେ? କେଉଁମାନେ ଯାଇପାରିବେ ନା ସମସ୍ତେ ଯାଇପାରିବେ। ଫାଷ୍ଟ ଜେଣ୍ଡର, ମେଲ୍ ଆଉ ଫିମେଲ୍ ସମସ୍ତେ ଯାଇପାରିବେ। ଯେ ମେଲ୍ ଆଣ୍ଡ ଫିମେଲ୍ ସବୁ ଯାଇପାରିବେ ହେଉଛି ଓପେନ୍କୁ, କରେକ୍ଟ। ଆଉ ଫିମେଲ୍କୁ ଓନ୍ଲି ଫିମେଲ୍ ଯାଇପାରିବେ। କ୍ଲିୟର ହେଇଗଲେ? ତାପରେ ମୁଁ ଆପଣଙ୍କୁ ଆଉ ଥରେ କ୍ଲିୟର କରିଦେଉଛି, URକୁ କେଉଁମାନେ ଯାଇପାରିବେ? ସମସ୍ତେ ଯାଇପାରିବେ। ଆପଣଙ୍କର ପାଞ୍ଚଟି ପିଲାର ଅଛି। ଗୋଟେ ହେଲା UR ପିଲାର, ତାପରେ SBC ପିଲାର, SC ପିଲାର ଆଉ ST ପିଲାର ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ। ଏଇଠି ଯଦି ଆପଣ ଏକ୍ସପିରିଏନ୍ସ ଫେକ୍ସପିରିଏନ୍ସ ନଥିବ ଆପଣଙ୍କ, ଯଦି ସେଗୁଡ଼ାକୁ ଡିସ୍କ୍ୱାଲିଫାଏ କଲା ପରେ, ମାନେ ଆପଣଙ୍କର କ୍ରାଇଟେରିଆକୁ ଯଦି ଆପଣ କାଟିଦେଲା ପରେ, କାଟି ଦିଅନ୍ତି, ତାପରେ URକୁ ରଖିଛନ୍ତି, ତାହେଲେ ଯିବେ। ଯଦି ଏସବୁ କାଟି ନାହାନ୍ତି, ଆପଣ ମ୍ୟାଣ୍ଡେଟୋରି ରଖିଛନ୍ତି, ତାହେଲେ ଆପଣ ଯାଇପାରିବେ ନାହିଁ।
ଚାଲନ୍ତୁ, ଏଇ ଚାରୋଟି ପିଲାରକୁ ନେଇ ବୁଝିପାରିଲେ। ତାପରେ SEBC ପାଇଁ ଆପଣଙ୍କର କେଉଁ କେଉଁ ପିଲାର ଯାଇପାରିବେ? SEBC ପାଇଁ ଆପଣଙ୍କର URକୁ SEBC ଯାଇପାରିବେ, କିନ୍ତୁ UR SEBCକୁ ଯାଇପାରିବେ ନାହିଁ। ମୁଁ କହିଦେଉଛି, UR SEBCକୁ ଯାଇପାରିବେ, ବୁଝିପାରିଲେ? SEBC URକୁ ଯାଇପାରିବେ, କିନ୍ତୁ ରିଭର୍ସ ହେଇପାରିବ ନାହିଁ। କରେକ୍ଟ, ରିଭର୍ସ ହେଇପାରିବ ନାହିଁ। ଏବେ ଯିବା ଆପଣଙ୍କର ଫିମେଲ୍ ମାନଙ୍କର କଟଅଫ୍କୁ। ଫିମେଲ୍ ମାନଙ୍କରେ ମୁଁ କହିଦେଉଛି ଆପଣଙ୍କୁ ଯେ ଯାହା ବି ରଖିଛନ୍ତି, ଯଦି ଆପଣ 200 ରଖିଛନ୍ତି, ଆପଣଙ୍କୁ ମୁଁ କହିଦେଉଛି, ଆପଣ ଚେଷ୍ଟା କରନ୍ତୁ ଏସ୍ଏରେ 12.5 ରଖିବା ପାଇଁ। That's all, nothing else. ଆଉ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ। ସ୍କିଲ୍ ଟେଷ୍ଟ ଆପଣ ଇଜିରେ ଇଜିରେ କେମିତି ଆପଣ 20 ମାର୍କ ରଖିବେ, ସେଇଟା ଚିନ୍ତା କରନ୍ତୁ। ଅଦର କାହା କଥା ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ରଖିବାକୁ ଚେଷ୍ଟା କରନ୍ତୁ 225, 224, 222, 20 ରଖିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଆପଣଙ୍କର ନେକ୍ସଟ ଏବେ ଆସିବା SEBC। SEBCରେ ଆପଣ ଏଫର୍ଟ ଲଗାନ୍ତୁ, ଆପଣଙ୍କୁ ରଖିବାକୁ ଚେଷ୍ଟା କରନ୍ତୁ 242ରୁ 45। ମାନେ SEBC ଓପେନ୍ରେ ଆଉ UR ଓପେନ୍ରେ ସେମ୍ ଚେଷ୍ଟା କରନ୍ତୁ ତାର ସ୍କୋର ରଖିବା ପାଇଁ। ଆପଣଙ୍କର ନେକ୍ସଟ ଆସିଲା ଆପଣଙ୍କର SEBC female ମାନଙ୍କରେ। SEBC female ମାନଙ୍କରେ ଆପଣ ଚେଷ୍ଟା କରନ୍ତୁ ଯେ 218ରୁ 225, 23 ଭିତରେ ଏଇ ରେଞ୍ଜରେ ରଖିବାକୁ ଚେଷ୍ଟା କରନ୍ତୁ। କେତେ ମାର୍କ ରଖିବେ? ଏସ୍ଏରେ ରଖିବାକୁ ଚେଷ୍ଟା କରନ୍ତୁ 12.5। ଇଭିନ୍ if ୟାକୁ ମଧ୍ୟ କ୍ରସ୍ କରିପାରିବେ ଆପଣଙ୍କର ଏଫର୍ଟ ଲଗାଇଲେ। ଆଉ ସ୍କିଲ୍ ଟେଷ୍ଟକୁ ପ୍ରାକ୍ଟିସ୍ କରନ୍ତୁ, ଯେମିତି ମିନିମମ୍ରୁ ମିନିମମ୍ ଟାଇମ୍ ଭିତରେ ଆପଣ ଆପଣଙ୍କର ଆଚିଭମେଣ୍ଟ କରିପାରିବେ। ତାପରେ ଏବେ ଯିବା ଆମର SEBCରେ ଆପଣ କେତେ ରଖିଲେ, ଏସ୍ସିରେ, ସରି, SCରେ କେତେ ରଖିଲେ ଆପଣ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ଆପଣ ଚେଷ୍ଟା କରନ୍ତୁ 198 ପାଖାପାଖି ରଖିବା ପାଇଁ। SC ଓପେନ୍ରେ 198 ପାଖାପାଖି ରଖିବାକୁ ଚେଷ୍ଟା କରନ୍ତୁ। ତାପରେ ନେକ୍ସଟ ଆପଣଙ୍କର ଆସିଲା SC ଫିମେଲରେ ଆପଣ 191ରୁ 93 ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। 191ରୁ 93। ଆପଣ ଯଦି 182 ରଖୁଛନ୍ତି, ତାହେଲେ ବି ଆପଣ ଏଫର୍ଟ ଲଗାନ୍ତୁ। କରେକ୍ଟ, କାହା କଥା ଶୁଣନ୍ତୁ ନାହିଁ। ତାପରେ STରେ ଆପଣଙ୍କର STରେ ଆପଣଙ୍କୁ ବହୁତ କମ୍ ମାର୍କ ରଖିବାକୁ ପଡ଼ିବ। ଆପଣ ଏଫର୍ଟ ଲଗାନ୍ତୁ, 141 ପାଖାପାଖି ରଖନ୍ତୁ, 140 ପାଖାପାଖି ରଖନ୍ତୁ। ନେକ୍ସଟ ST ଫିମେଲରେ ଆପଣଙ୍କର ବହୁତ ଭଲ ଅଛି, 131 ପାଖାପାଖି ରଖନ୍ତୁ, ଆପଣ କ୍ୱାଲିଫାଏ କରିଯିବେ। ଯେଉଁମାନେ ବି SC STରେ କ୍ୱାଲିଫାଏ କରିଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟରେ, ସମସ୍ତେ ଏଫର୍ଟ ଲଗାନ୍ତୁ, ଜଣେ ବି ମିସ୍ ହୁଅନ୍ତୁ ନାହିଁ। ନେକ୍ସଟ PWD, Ex serviceman female ମାନଙ୍କରେ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର 182, 183 ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। 175ରୁ 183 ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। Thank you.